ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସୁନାବେଡ଼ା ଅଭୟାରଣ୍ୟରେ ଦେଖିବାକୁ ମିଳିଛି ମାଓ ବ୍ୟାନର। ବୋଲଗଡ଼ରେ କଲେଜ ଛାତ୍ରୀଙ୍କୁ ଅପହରଣ କରିନେଲେ ଦୁର୍ବୃତ୍ତ। ରୂପସାରେ ଶିଶୁମେଳା ଓ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ। ରିଷିଡ଼ାରେ ଆଞ୍ଚଳିକ ଲୋକ ମହୋତ୍ସବ ଅନୁଷ୍ଠିତ। ବେଗୁନିଆରେ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୁନାବେଡ଼ା ଅଭୟାରଣ୍ୟରେ ଦେଖିବାକୁ ମିଳିଛି ମାଓ ବ୍ୟାନର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବରକୋଟ ଘାଟି ନିକଟରେ ଦେଖିବାକୁ ମିଳିଛି ମାଓ ବ୍ୟାନର। ଉକ୍ତ ବ୍ୟାନରରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବରକୋଟ ଘାଟି ନିକଟରେ ଦେଖିବାକୁ ମିଳିଛି ମାଓ ବ୍ୟାନର। ଉକ୍ତ ବ୍ୟାନରରେ ମାଓବାଦୀମାନେ ଉଲ୍ଲେଖ କରିଛନ୍ତି ଯେ ଫାଶୀ ବାଦ ସୈନିକମାନଙ୍କର ରଣନୈତିକ ସମାଧାନ, ଆକ୍ରମଣ ବିରୋଧ କରିବା, ସାମାଜିକ କାର୍ଯ୍ୟକାରୀ ଓ ନାଗରିକମାନଙ୍କ ଉପରେ ସହରୀ ମାଓବାଦୀ ଭଳି ସେମାନଙ୍କ ଉପରେ ଯେଉଁ ଭୁଲ ଆରୋପ ଲଗାଇ ଜେଲରେ ବନ୍ଦ କରାଯାଉଛି ତାକୁ ବିରୋଧ କରି ଜନ ଆନ୍ଦୋଳନକୁ ସଫଳ କରିବା ଇତ୍ୟାଦି ଉଲ୍ଲେଖ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟାନର ଜବତ କରିଛି। ନୂଆପଡ଼ାରୁ ଘନଶ୍ୟାମ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାସୁଦେବପୁରରେ ହନୁମାନଙ୍କ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। 108 କଳସ ଏବଂ ନାମ ସଂକୀର୍ତ୍ତନ ଶୋଭାଯାତ୍ରା ଯଜ୍ଞ ମଣ୍ଡପରୁ ବାହାରି ଗଦି, ସାନ ଜଗନ୍ନାଥପୁର, ଗୋପାଳ ସାହି, ଡିଆଁସାହି, କାଣ୍ଡିସାହି ଆଦି ଗ୍ରାମ ଭ୍ରମଣ କରିବା ପରେ କୋଷ୍ଠ କେନାଲରେ କଳସ ବୁଡ଼ାଯାଇଥିଲା। ଏହାପରେ ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା, ଅଗ୍ନି ସଂସ୍କାର, ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ପ୍ରବଚନ, ପ୍ରସାଦ ସେବନ ଆଦି ହୋଇଥିଲା। ଏହି ଯଜ୍ଞ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଗୁରୁବାର ଏହାର ପୂର୍ଣ୍ଣାହୁତି ହେବ। ସୁଭାଷ ଚନ୍ଦ୍ର ନାୟକ, ଶତ୍ରୁଘ୍ନ ନାୟକ, ସୂର୍ଯ୍ୟୋଦୟ ବିଶ୍ୱାଳ, ଜଗା ବିଶ୍ୱାଳ ଆଦି ସହଯୋଗରେ ହୋଇଥିଲା। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୋଲଗଡ଼ରେ କଲେଜ ଛାତ୍ରୀଙ୍କୁ ଅପହରଣ କରିନେଲେ ଦୁର୍ବୃତ୍ତ। ମାଳିସାହି ରାସ୍ତାରେ କଲେଜରୁ ଫେରୁଥିବା ବେଳେ ଜନ୍ତାରିବନ୍ଧ ନିକଟରୁ ମାଳିସାହି ଗ୍ରାମର ଗିରୀଶ ଚନ୍ଦ୍ର ମହାପାତ୍ରଙ୍କ ଝିଅ ଅନାମିକା ମହାପାତ୍ରଙ୍କୁ ଅପହରଣ କରିନେଇଛନ୍ତି। ସେ ବୋଲଗଡ଼ ପରମାନନ୍ଦ ବିଦ୍ୟାଳୟର ଯୁକ୍ତ 3 ସେକେଣ୍ଡ ଇୟର ବର୍ଷ ଛାତ୍ରୀ ଥିଲେ। କଲେଜରୁ ଫେରୁଥିବା ବେଳେ ଏକ i10 କାରରେ 3-4 ଜଣ ଯୁବକ ଆସି ଛାତ୍ରୀ ଜଣଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ବେଗୁନିଆରୁ ଗୋପବନ୍ଧୁ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରୂପସାରେ ଶିଶୁମେଳା ଓ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ। ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବାରେ ଶିଶୁ ପ୍ରତିଭା ମେଳାର ଆବଶ୍ୟକତା ଅଛି ବୋଲି ଅତିଥିମାନେ ମତବ୍ୟକ୍ତ ରଖିଥିଲେ। ଉତ୍କଳ ଶିକ୍ଷା ପରିଷଦର କଳା, ସଂସ୍କୃତି ଓ ବିଭାଗ ତରଫରୁ ରୂପସା ବୀଣାପାଣି ଶିଶୁ ମନ୍ଦିର ପରିସରରେ ବସ୍ତା ସଂକୁଳସ୍ତରୀୟ ଶିଶୁ ମେଳା ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପରିଷଦର ସମ୍ପାଦକ ଯୋଗେନ୍ଦ୍ର ଦାସ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପିଲାମାନଙ୍କ ମଧ୍ୟରେ ନାଚ, ଗୀତ, କୁଇଜ୍, ଚିତ୍ରାଙ୍କନ, ବକ୍ତୃତା, ବିଜ୍ଞାନ ମେଳା ଆଦି ପ୍ରତିଯୋଗିତା ହୋଇଥିଲା। ସଂକୁଳ ପ୍ରମୁଖ ନାରାୟଣ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଓ ବିଶିଷ୍ଟ ନାରୀ କବି ପ୍ରମିଳା ପଣ୍ଡା, ମୁଖ୍ୟ ବକ୍ତା ଭାବେ ଜୟନ୍ତୀ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଯୋଗେନ୍ଦ୍ର ଦାସ, ଅନୁଷ୍ଠାନ ସମ୍ପାଦକ ନିତ୍ୟାନନ୍ଦ ରାଉତ ପ୍ରମୁଖ ଯୋଗଦାନ କରିଥିଲେ। ସଦସ୍ୟ ସୁଧାକର ଗିରି ଅତିଥି ପରିଚୟ କରିଥିବା ବେଳେ ଭିକାରୀ ମିସ୍ତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ସଂକୁଳ ନିରୀକ୍ଷକ ରତିକାନ୍ତ ଚୌଧୁରୀ ମଞ୍ଚ ପରିଚାଳନାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମୋଟ 9ଟି ବିଦ୍ୟାଳୟରୁ 230 ଜଣଙ୍କୁ ପ୍ରତିଯୋଗିତା ଭାବେ ନେଇଥିଲେ। ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ସରପଞ୍ଚ ସ୍ୱାମୀଙ୍କ ଦାଦାଗିରି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଯୁବା ଗ୍ରାମ ପଞ୍ଚାୟତରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଭୁଲିଆବନ୍ଦ ଗ୍ରାମର ଉମା ମହାନନ୍ଦ ନାମକ ଜଣେ ବିଧବା ମହିଳା ଉକ୍ତ ଗ୍ରାମ ପଞ୍ଚାୟତକୁ ବିଧବା ଭତ୍ତା ପାଇଁ ଆବେଦନ ଫର୍ମ ଏବଂ ବିଧବା ପ୍ରମାଣପତ୍ର ଧରି ଆସିଥିଲେ। କିନ୍ତୁ ସରପଞ୍ଚଙ୍କ ସ୍ୱାମୀ ଲକ୍ଷ୍ମୀନ୍ଦ୍ର ଫୁଟା ସେହି ମହିଳାର ବିଧବା ପ୍ରମାଣପତ୍ରକୁ ଚିରିଦେଇ ଅନେକ ଗାଳିଗୁଲଜ କରି ସେଇଠାରୁ ଘଉଡ଼ାଇ ଦେଇଥିଲେ। ଫଳରେ ଅସହାୟ ମହିଳା ଜଣକ ସେଇଠାରୁ ମନ ଦୁଃଖରେ ଫେରି ଆସିଥିଲେ। ସୂଚନା ଏହିକି ଯେ ସେହି ମହିଳାର ଛୋଟ ଛୋଟ 3ଟି ଶିଶୁ ଥିବାବେଳେ ଭିକ୍ଷା ବୃତ୍ତି କରି ବହୁ ଦୁଃଖରେ ପେଟ ପୋଷୁଥିବାର ଲୋକମାନଙ୍କ ମନରେ ଅନେକ ଦୁଃଖ ସୃଷ୍ଟି କରିଛି। କିନ୍ତୁ ସରକାରଙ୍କ ଏତେ ଗୁଡ଼ିଏ ଯୋଜନା ଥିଲେ ମଧ୍ୟ ଉକ୍ତ ମହିଳାଙ୍କୁ କୌଣସି ଗୋଟିଏ ହେଲେ ବି ସରକାରୀ ସୁବିଧା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଆଜ୍ଞା, ମୋତେ ସରକାରୀ ତରଫରୁ କାଁ କିଛି ମିଲୁ ଆଜ୍ଞା। ଯେତେବେଳେ ଆଜ୍ଞା ସରପଞ୍ଚ ମୋତେ ପିଟି ମାରିକରି ଘଡ଼ି ଦେଲା ଆଜ୍ଞା, 3 ଦିନଟା ଛୁଆ ଆଜ୍ଞା, ମୁଇଁ ସକାଳ ପାଇଲେ ଭିକ୍ ମାଗି ଯାଉଛେ, ସକାଳ ପାଇଲେ ଆଜ୍ଞା ଭିକ୍ ମାଗ। ମୋର କେତେବେଳେ ସୁସ୍ଥ ନିନ ଆଜ୍ଞା, ମୋର କେତେ କିଲି ବିଲି ଯାଉଛେ ଯେ ମୋର କଷ୍ଟ ଭଗବାନ ଜାନବା ଆଜ୍ଞା। ସରପଞ୍ଚ ହଜବେଣ୍ଡ କାଣା କହିଲେ ଆଜ୍ଞା, ଏତି କାଣା କରବୁ ଯେ ଯା କରି ଯା, ଏତି ମୋତେ କାଣା କରବୁ ଯେ ବୋଲିକିନା ମୁଁ ଯାବତ ହୁଡ଼ା ହୁଡ଼ି ଦେଇଛେ ଆଜ୍ଞା। ଆରୁ କାଲକା ଯେତେ କଥା କହିଦେଇଛେ ଯେ ଆଜ୍ଞା, ମୁଇଁ କାନେ କୁଟା ଟେସଲା ଭାଇ, ମୁଇଁ ପେଣା ଚାର ରହିଗନି ଆଜ୍ଞା। ମୋର ଜୀବନ ଯେତେ ବାଧୁଛେ ଯେ ଆଜ୍ଞା। ଲକି ସରପଞ୍ଚ କାଣା କଲା, କାଗଜକେ ଚିରି ଦେଲା ଆଜ୍ଞା। ଆର୍ ଯେତେବେଲେ ମୁଇଁ କାଗଜକେ ବେନି ଆଜ୍ଞା, ମତେ କିଲି ବିଲି କରି ଆଜ୍ଞା, ମତେ ମଜା ରୁଢ଼ି ପିଟି ମାରି କରି ଆଜ୍ଞା, ମୁଇଁ ଛୁଆକେ ଧରିକରି ପଲେଇ ଆଇନି। ଲାଷ୍ଟକେ ମୁଁ ତୋତେ କାଣା କରବାରେ ବୋଇଲା, ମତେ କହିଲା ଆଜ୍ଞା। ଆର୍ ମୋର୍ ଜୀବନ ଯେତେ କାନ୍ଦୁଛେ, ତାର ଜୀବନ ଏତେ କନା ହୁଆ ଆଜ୍ଞା।
ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରିଷିଡ଼ାରେ ଆଞ୍ଚଳିକ ଲୋକ ମହୋତ୍ସବ ଅନୁଷ୍ଠିତ।
କଳାହାଣ୍ଡିର କଳା ସଂସ୍କୃତି ଅନନ୍ୟ। ଏଠିକାର ଗ୍ରାମାଞ୍ଚଳରେ ଥିବା ସଂସ୍କୃତି ଆଜି ବି ଜନଜୀବନର କଥା କୁହେ। ଏଠିକାର ଘୁମୁରା ବଜାଶାଳ ଦେହକୁ ଦୁଲୁକେଇ ଦିଏ ବୋଲି ରିଷିଡ଼ାଠାରେ ଅନୁଷ୍ଠିତ ଆଞ୍ଚଳିକ ଲୋକ ମହୋତ୍ସବ 2019ର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଅତିଥିମାନେ ମତ ପ୍ରକାଶ କରିଥିଲେ। ରିଷିଡ଼ା ଆର୍ଆଇ ସର୍କଲ ଅଧୀନସ୍ଥ ରିଷିଡ଼ା ଗଜବାହାଲ ଓ ପୌରକେଲା ପଞ୍ଚାୟତ ମିଳିତ ଆନୁକୂଲ୍ୟରେ ଆୟୋଜିତ ପ୍ରଥମ ଆଞ୍ଚଳିକ ଯାତ୍ରା ରିଷିଡ଼ା କନ୍ଧପଡ଼ାଠାରୁ ବାହାରି ତିନୋଟି ପଞ୍ଚାୟତର 19 ଗଡ଼ ଗ୍ରାମ ପରିକ୍ରମା କଲା ପରେ ସଲଣ୍ଡିଆମୁଣ୍ଡାରୁ ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ ଏକ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଗେଟ୍ରେ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ନରୋତ୍ତମ ସହ ସମ୍ପାଦକ ଭଜଶ୍ୟାମ ସାହୁ ମଶାଲ ଗ୍ରହଣ କରିଥିଲେ। ଆୟୋଜିତ ଉଦ୍ଘାଟନୀ ସଭାରେ ରିଷିଡ଼ା ନାୟବ ସରପଞ୍ଚ କୈଳାସ ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଯୁବନେତା ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି, ଭବାନୀପାଟଣା ନଗରପାଳ ଆଦିତ୍ୟ ନନ୍ଦ, ସମାଜସେବୀ କେଦାରନାଥ ରଣା, ବିଶିଷ୍ଟ ଚଳଚ୍ଚିତ୍ର ଓ ଧାରାବାହିକ ଅଭିନେତା ନିର୍ଦ୍ଦେଶକ ପ୍ରଦୀପ୍ତ ରାଓ, ଗଜବାହାଲ ସରପଞ୍ଚ ପୂଜା ସାହୁ, ପୌରକେଲା ସରପଞ୍ଚ କେତକୀ ରଣା, ସମିତି ସଭ୍ୟ ସୀମାଞ୍ଚଳ ଭୋଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଥୁଆମୂଳ ରାମପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରିଷିଡ଼ା ଏକ ଶିକ୍ଷା ଓ ସଂସ୍କୃତିର ଭୂଖଣ୍ଡ, ଏଠାରେ ଆଞ୍ଚଳିକ ମହୋତ୍ସବ ପାଳନ କରିବା ଜିଲ୍ଲାର ପ୍ରଥମ ବୋଲି ପ୍ରକାଶ କରି କଳାହାଣ୍ଡିର ସଂସ୍କୃତିର ସ୍ମୃତିଚାରଣ କରିଥିଲେ। ନରୋତ୍ତମ ସେଲମା ମଞ୍ଚ ପରିଚାଳନା କରିଥିବା ବେଳେ କମ୍ବୁପାଣି ସାହୁ ସ୍ୱାଗତ ଭାଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧୁସୂଦନ ବାଗ ସଂଯୋଜନା କରିଥିଲେ। ଲକ୍ଷ୍ମୀପ୍ରସାଦ ସେଠଙ୍କ ତତ୍ତ୍ୱାବଧାନରେ ଆବାହନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାପରେ ସ୍ଥାନୀୟ ମହାବିଦ୍ୟାଳୟ ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦଳଗତ ନୃତ୍ୟ ପରିବେଷଣ କରିଥିଲେ। ସମ୍ବଲପୁରର କଳାକେନ୍ଦ୍ର ପ୍ରଗତି କଲଚରାଲ ଇଙ୍ଗିସ୍ କଣ୍ଟାମାଲର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଲୋକାନୃତ୍ୟ ହଜାର ହଜାର ଦର୍ଶକଙ୍କୁ ବିମୋହିତ କରିଥିଲେ। କଳାହାଣ୍ଡି କର୍ଣ୍ଣାମୁଣ୍ଡାରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ଛୋଟ ବିରତିର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Sarbamangala Jagannath Achyut ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ପୁରସ୍ତମ ମାନସିକ ଅନଗ୍ରସର ବିଦ୍ୟାଳୟ ଏବେ ବି ଅବହେଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଣ୍ଟାବଣିଆଠାରେ ମାନସିକ ଅନଗ୍ରସର ବିଦ୍ୟାଳୟରେ ବିଭିନ୍ନ ଅବ୍ୟବସ୍ଥା ଭିତରେ ଚାଲିଥିବା ଦେଖିବାକୁ ମିଳିଛି। ସୂଚନା ଫଳକରେ ଶିକ୍ଷକ ଓ କର୍ମଚାରୀ ମିଶି ମୋଟ 14 ଜଣ ନାମ ଫଳକରେ ଦର୍ଶାଯାଇଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ପୁରା ଓଲଟା। 4ରୁ 5 ଜଣ କର୍ମଚାରୀଙ୍କ ଦ୍ୱାରା ବିଦ୍ୟାଳୟ ଚାଲୁଥିବା ଦେଖିବାକୁ ମିଳିଛି। ମନମୁଖୀ ଭାବରେ ବିଦ୍ୟାଳୟରେ ଅନୁପସ୍ଥିତ ରହିବା ସହ ଛୁଟିର କୌଣସି କାରଣ କିମ୍ବା ଦରଖାସ୍ତ ଦେଉନଥିବା ଦେଖିବାକୁ ମିଳିଛି। ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ସଠିକ୍ ଭାବରେ ଦେଉନଥିବା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ମମତା ରାଣୀ କରଙ୍କୁ ଏହି ସମ୍ବନ୍ଧରେ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରଧାନ ଶିକ୍ଷକ କୌଣସି ଉତ୍ତର ଦେବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। କଣ୍ଟାବଣିଆରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆରେ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା।
ବେଗୁନିଆ ବାଘମାରୀ ଫାଣ୍ଡି ଅଧୀନସ୍ଥ ସିମୋର ଗ୍ରାମରେ ଘଟିଛି ଅଘଟଣ। ଜଣେ ଯୁବକକୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଯୁବକ ଜଣକ ତାଙ୍କ ଘରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ଯୁବକକୁ ହତ୍ୟା କରିଥିଲେ। ହତ୍ୟାକାରୀ ଅଭିଯୁକ୍ତମାନେ ଫେରାର ଅଛନ୍ତି। ମୃତ ଯୁବକ ଜଣକ କଣ୍ଟାମଳିମ ଗ୍ରାମର ଗୋପାଳ ପାତ୍ରଙ୍କ ପୁଅ ସତ୍ୟବ୍ରତ ପାତ୍ର, ବୟସ 28 ବର୍ଷ। ସେ ସିମୋର ଗ୍ରାମରେ ନୂଆ ଘର କରି ସେହି ଘରେ ଶୋଇଥିଲେ। ସତ୍ୟବ୍ରତଙ୍କ ଘରେ ଦୀର୍ଘ ଦିନ ହେବ ଆଠଗଡ଼ ଅଞ୍ଚଳର ନରେନ୍ଦ୍ର ନାମକ ଜଣେ ବ୍ୟକ୍ତି କାମ କରି ରହୁଥିଲେ। ନରେନ୍ଦ୍ର ଅନେକ ସମୟରେ ମଦ ପିଉଥିବାରୁ ସତ୍ୟବ୍ରତଙ୍କୁ ବିରୋଧ କରୁଥିଲେ। ଏଥିରେ ଉତ୍କ୍ରୋଶିତ ହୋଇ ଗତକାଲି ବିଳମ୍ବିତ ରାତିରେ ଟାଙ୍ଗିଆରେ ହାଣି ହତ୍ୟା କରି ଫେରାର ହୋଇଯାଇଛି ଏବଂ ସତ୍ୟବ୍ରତକୁ ହତ୍ୟା କରିବାର କାରଣ କାନ୍ଥରେ ଲେଖିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବେଗୁନିଆପଡ଼ାରୁ ଗୋପବନ୍ଧୁ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବାରେ ବରିଷ୍ଠ ରାଜନେତା ଲକ୍ଷ୍ମୀଧର ତ୍ରିପାଠୀଙ୍କ ପରଲୋକ। ବଡ଼ମ୍ବା ଶଙ୍ଖାମେରୀ ଗ୍ରାମର ବରିଷ୍ଠ ରାଜନେତା ଲକ୍ଷ୍ମୀଧର ତ୍ରିପାଠୀଙ୍କ ଆଜି ସିଆରିଆ ମଠରେ ପରଲୋକ ହୋଇଯାଇଛି। ତାଙ୍କ ମୃତ୍ୟୁ ଖବର ପାଇଁ ବହୁ ବରିଷ୍ଠ ବ୍ୟକ୍ତିମାନେ ଶେଷ ଦର୍ଶନ କରିଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ପଞ୍ଚାୟତ ପ୍ରତିନିଧିଙ୍କ ତାଲିମ ଶିବିର ଉଦ୍ଯାପିତ। ପାଞ୍ଚଗାଁ RIIT ଠାରେ ତିନୋଟି ଗ୍ରାମ ପଞ୍ଚାୟତର 55 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କୁ 3 ଦିବସୀୟ ତାଲିମ ଉଦ୍ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ସୁନାବେଡ଼ା ଅଭୟାରଣ୍ୟରେ ଦେଖିବାକୁ ମିଳିଛି ମାଓ ବ୍ୟାନର। ବୋଲଗଡ଼ରେ କଲେଜ ଛାତ୍ରୀଙ୍କୁ ଅପହରଣ କରିନେଲେ ଦୁର୍ବୃତ୍ତ। ରୂପସାରେ ଶିଶୁମେଳା ଓ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ। ରିଷିଡ଼ାରେ ଆଞ୍ଚଳିକ ଲୋକ ମହୋତ୍ସବ ଅନୁଷ୍ଠିତ। ବେଗୁନିଆରେ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।